ଯୁବକ ବୟସ, ଏ ବୟସ କୌଣସି ଭବିଷ୍ୟବାଣୀ କରିବା ନୁହେଁ, ବରଂ ଏ ବୟସ ହେଉଛି ଅନୁସନ୍ଧାନ କରିବା, ନିଷ୍ପତ୍ତି ନେବା ଆଉ ତାକୁ କାର୍ଯ୍ୟକାରୀ କରିବା, ସ୍ଥାୟୀ କାର୍ଯ୍ୟ କରିବା, ଜୀବନକୁ ପୁଣି ଥରେ ଜୀବନ୍ତ କରିବା। ହଁ ଦର୍ଶକ ବନ୍ଧୁ, ଟିକେ ଉତ୍ସାହ ଦରକାର ଏଥିପାଇଁ। ତାପରେ ସ୍ଥିରତା ଆଉ ଦାରିଦ୍ର୍ୟ ସହିତ ପ୍ରତିଦ୍ୱନ୍ଦିତା କରି ସୁଯୋଗକୁ ହାତେଇ ନେବା। ଏମିତି କିଛି କୁହନ୍ତି ଆଇଏଏସ୍ ଅଫିସର ଲକ୍ଷ୍ମୀସା। କର୍ଣ୍ଣାଟକ ରାଜ୍ୟର ହୋଲୁଗୁଣ୍ଡା ନାହଲି ନାମକ ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରନ୍ତି ଲକ୍ଷ୍ମୀସା। ଲକ୍ଷ୍ମୀସାଙ୍କ ପରିବାର କହିଲେ ବାପା, ମା ଆଉ ତାଙ୍କ ଭାଇ। ଅତି ଗରିବ ପରିବାର ଥିଲା ଲକ୍ଷ୍ମୀସାଙ୍କର। ପ୍ରତିଦିନ ସକାଳୁ ବାପା ଗଙ୍ଗା ମୁଥିଆଙ୍କ ସହ କାମ କରିବାକୁ ଯାଆନ୍ତି ମା। ନିଜେ ଭୋକରେ ରହି ପିଲାମାନଙ୍କ ପେଟରେ ଦାନା ଦିଅନ୍ତି ଲକ୍ଷ୍ମୀସାଙ୍କ ବାପା ମା। ଦିନ ସାରା କଠିନ ପରିଶ୍ରମ କରି ରାତିରେ ଫେରନ୍ତି ଦୁଇ ଜଣ। ପିଲାମାନଙ୍କ ଖାଇବାରୁ ଯଦି କିଛି ବଳିଥାଏ ଖାଆନ୍ତି, ନହେଲେ ନାହିଁ। ଭାରି ଅଭାବ ମଧ୍ୟରେ କଟିଥିଲା ତାଙ୍କ ଜୀବନ। ହେଲେ ନିଜ ଜୀବନକୁ ଆଉ ଗରିବୀ କିମ୍ବା ଅଭାବ ଭିତରେ ନ ରଖି ନିଜ ବାପା ମାଙ୍କୁ ଟିକେ ଖୁସି ଦେବା ପାଇଁ ନିଜ କଠିନ ପରିଶ୍ରମ କଲେ ଲକ୍ଷ୍ମୀସା। ଆଉ ଶେଷରେ ନିଜ ବାପା ମାଙ୍କ ଆଶୀର୍ବାଦ ପାଇଁ ସେ ପାଇ ଚଲିଲେ ଅନେକ ସଫଳତା। ପ୍ରଥମେ ଜଣେ କୃଷି ବିଜ୍ଞାନୀ, ତାପରେ ବନସେବା ଅଧିକାରୀ ଏବଂ ପରେ ଆଇଏଏସ୍ ଅଧିକାରୀ ହେବାର ସୁଯୋଗ ପାଇଲେ ସେ। ଏସବୁ ପାଇବା ତାଙ୍କ ପାଇଁ ସହଜ ନଥିଲା। ଅନେକ ବାଧା ବିଘ୍ନ ସହିବାକୁ ପଡ଼ିଥିଲା ତାଙ୍କୁ। ତଥାପି ସେ ସବୁକୁ ଖାତିର କରିନଥିଲେ ଲକ୍ଷ୍ମୀସା। ସେଇଠାରୁ ତାଙ୍କ ଜୀବନର ଆଉ ଏକ ମୋଡ଼ ଆରମ୍ଭ ହୋଇଥିଲା। ସେହି ସମୟରେ କୃଷି ଡିଗ୍ରୀ ପାଇଁ ବହୁ କ୍ରେଜ୍ ଥିଲା ଆଉ ସେ ଡିଗ୍ରୀ କଲେ ତାଙ୍କୁ ବ୍ୟାଙ୍କରେ ଚାକିରି ମିଳିବ ବୋଲି ମଧ୍ୟ କୁହାଯାଉଥିଲା। ସ୍ନାତକ ପରେ ସେ ଆହ୍ଲାବାଦକୁ ଏମ୍ଏସ୍ସି ପାଇଁ ଏବଂ ସେଠାରୁ ସେ ପିଏଚ୍ଡି ପାଇଁ ଦିଲ୍ଲୀ ଯାଇଥିଲେ। ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନର ସିନିୟର ଫେଲୋସିପ୍। ସେ କୃଷି ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଭାବରେ ଯାତ୍ରା ଆରମ୍ଭ କରିଥିଲେ। ଏହା ସହ ସେ ମନୋବିଜ୍ଞାନ ମଧ୍ୟ ସେହି ସମୟରେ ଅଧ୍ୟୟନ କରିଥିଲେ। ସେଠାରେ ତାଙ୍କ ଜୀବନ ଆଉ ଏକ ମୋଡ଼ ନେଇଥିଲା। କିନ୍ତୁ ସେ ଯେଉଁ ପରିସ୍ଥିତି ଦେଇ ଗତି କରିଥିଲେ, ତାକୁ ସେ କେବେ ବି ଭୁଲି ପାରିନଥିଲେ। ସେଥିପାଇଁ ସେ ସମାଜର ସେବା କରିବା ସହ ଦୁଃଖୀ ରଙ୍କିଙ୍କର ସେବା କରିବାକୁ ବାଛିଥିଲେ, ଯେଉଁଥିପାଇଁ ତାଙ୍କୁ ଆଇଏଏସ୍ ହେବା ଜରୁରୀ ବୋଲି ସେ ଭାବି ନେଇଥିଲେ। ଆଉ ଅନେକ ପରିଶ୍ରମ ପରେ ସେ ବନିଯାଇଥିଲେ ଜଣେ ଆଇଏଏସ୍ ଅଧିକାରୀ। ଯେତେବେଳେ ସେ ଯେଉଁ ଜାଗାକୁ ଯାଉଥିଲେ, ସେହି ଗ୍ରାମଗୁଡ଼ିକ ତାଙ୍କୁ ନିଜ ଗ୍ରାମ ପରି ଲାଗୁଥିଲା। ସେଥିପାଇଁ ସେ ଯେଉଁଠାରେ ବି କାମ କରନ୍ତି, ତାଙ୍କୁ ସେହି ଅଞ୍ଚଳର ସମସ୍ତ ସାମାଜିକ ଗୋଷ୍ଠୀର ବିକାଶ ପାଇଁ ଇଚ୍ଛା ସହିତ ଆଗକୁ ବଢ଼ନ୍ତି। ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅନେକ କଠିନ ରାସ୍ତା ଦେଇ ଆସିବା ପାଇଁ ପଡ଼ିଥିଲା। ଆଇଏଏସ୍ ହେବା ଯାତ୍ରା ତାଙ୍କର ସହଜ ନଥିଲା, ଆଉ ଯାହା ଏବେ ପିଲାମାନଙ୍କ ପାଇଁ ଉଦାହରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।